ସତ୍ୟବାଦୀରେ ଧୁମଧାମରେ ପାଳନ ହୋଇଯାଇଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଜୀଙ୍କର ଜୟନ୍ତୀ ସମାରୋହ। ଏହି ଜନ୍ମ ଜୟନ୍ତୀ ସମାରୋହରେ ନେତା ଅଭିନେତାମାନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାଙ୍କ ସହିତ ମହାମହିମ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଯୋଗ ଦେଇଥିଲେ ଏହି ଜୟନ୍ତୀ ସମାରୋହରେ। ଛୋଟ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଫିଲ୍ମ ତାରକା ସବ୍ୟସାଚୀ ମହାପାତ୍ର ଏବଂ ଡକ୍ଟର ଅଶୋକ ମହାପାତ୍ର। ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଧନ୍ୟବାଦ କରିବି, ଆପଣ ଏତେ ଆସିକରି ଆକୁ କଭର କରୁଛନ୍ତି। ଆଜି ପଣ୍ଡିତ ଗୋପବନ୍ଧୁ ଦାସ, ଆମର ଯେଉଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 142ତମ ଜନ୍ମ ଦିବସ। ଏହି ଦିବସର ସକାଳୁ ଆଜି 9, 9:30 ବେଳେ ସ୍ମୃତି ସମିତି ତରଫରୁ ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯେଥିରେ ପ୍ରାୟ 1000 ଖଣ୍ଡେ ଷ୍ଟୁଡେଣ୍ଟ ଆସିଲେ। ସେ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ପ୍ରାୟ 50 ଜଣ ମେଧା ଷ୍ଟୁଡେଣ୍ଟକୁ ବୃତ୍ତି ଦିଆଗଲା, ତାଙ୍କୁ ପୁରସ୍କୃତ କରାଗଲା। ଗୋପବନ୍ଧୁ ଜଣେ ଯୁଗଜନ୍ମା। ତାଙ୍କର ସାମାଜିକ, ସ୍ୱାସ୍ଥ୍ୟ, ଶିକ୍ଷକତା, ପତ୍ରକାରିତା ଆଉ ଦେଶ ସେବାରେ ସମସ୍ତେ ଅନୁପ୍ରାଣିତ ହେବା ଦରକାର, କାରଣ ସେ ଜଣେ ବହୁମୁଖୀ ପ୍ରତିଭା ଥିଲେ। ଉତ୍କଳମଣି ହେଉଛନ୍ତି ଜଣେ ଉତ୍କୃଷ୍ଟ ମଣିଷ। ସେ ସାରା ଓଡ଼ିଶାରେ କାହିଁ, ସାରା ଭାରତବର୍ଷରେ ସ୍ୱନାମଧନ୍ୟ ନାମ କରିଥିଲେ। ସେ ମଧ୍ୟ ଆମର ଲୋକସେବା ମଣ୍ଡଳୀର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସମାଜ ଆରମ୍ଭ କରିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେତେବେଳେ 1920 ମସିହାରେ ହେଲା, ତାର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ତେଣୁ ଗୋପବନ୍ଧୁ ଦାସଙ୍କ ଭଳିଆ ଲୋକ ବିରଳ। ଆମେମାନେ ଧନ୍ୟ ହେଇଗଲୁ ଯେ ଗୋପବନ୍ଧୁଙ୍କ ଜନ୍ମପୀଠରେ ଆମର ପାଦ ପଡ଼ିଲା ଆଉ ପିଲାମାନଙ୍କୁ କିଛି ଦିପଦ କହିବାର ସୌଭାଗ୍ୟ ମିଳିଲା। ଆପଣମାନେ ଧନ୍ୟବାଦ। ଆପଣମାନେ ଚ୍ୟାନେଲରେ ମୁଁ ଅନ୍ୟମାନଙ୍କୁ ଉଦ୍ବୋଧନ କରିବାର କାରଣ ହେଲା ଯେ ଅନ୍ୟମାନେ ତାଙ୍କର ଯେଉଁ ପ୍ରେରଣା ଦେଇ ଯାଇଛନ୍ତି, ତାଙ୍କର ପଥରେ ଚାଲିଲେ ଆମ ସମାଜ ସମୃଦ୍ଧ ହେବ, ଭଲ ହେବ, ମଣିଷମାନେ ଭଲ ହେବେ ଆଉ ସମସ୍ତେ ଆନନ୍ଦରେ ରହିପାରିବେ।
ଆଜି ଆମ ସତ୍ୟବାଦୀର ଗର୍ବ ଗୌରବ ପ୍ରବାଦ ପୁରୁଷ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି ହେଉଛି 142ତମ ଜନ୍ମ ଦିବସ। ତେଣୁ ଆଜି ସତ୍ୟବାଦୀ ଉତ୍ସବ ମୁଖର। ଏଭଳି ଗୋଟେ ପୁଣ୍ୟାତ୍ମା ବ୍ୟକ୍ତି, ଯାହାଙ୍କ ପାଇଁ ଆଜି ସାରା ଭାରତବର୍ଷ ଗର୍ବିତ। ଆଜି କେବଳ ଏ ସତ୍ୟବାଦୀର ଏନ୍ତୁଡ଼ିଶାଳରୁ ଆରମ୍ଭ କରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସବୁଠି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଉତ୍ସବ ଆଜି ସମସ୍ତେ ଆଜି ପାଳନ କରୁଛନ୍ତି। ତେଣୁ ଆଜି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ବି ଏଠିକି ଆସୁଛନ୍ତି ଏବଂ ଗୋପବନ୍ଧୁଙ୍କର ଯେଉଁ ନୀତି ଆଦର୍ଶ, ସେବାର ଅର୍ଥ ଏବଂ କିଭଳି ଭାବରେ ଗରିବ ଲୋକଙ୍କୁ ସେବା କରିବା, ତା'ର ମହତ୍ତ୍ୱ ନେଇ ଆଜି ଆମେ ଏଠି ହଜାର ହଜାର ସଂଖ୍ୟାରେ ସମସ୍ତ ବ୍ୟକ୍ତି ଆଜି ଏକାଠି ହେଇଛନ୍ତି ଏବଂ ଗରିବ ବ୍ୟକ୍ତିମାନଙ୍କୁ ଆଜି ପ୍ରଫେସର ଗଣେଶୀ ଲାଲଙ୍କ ମାଧ୍ୟମରେ ସେ ଏଠି ଗୋଟେ କମଳ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟାରେ ଆମର ଏଠି ଭଜନ କାର୍ଯ୍ୟକ୍ରମ ସମାରୋହ ବି ରହିଛି।
ଶ୍ରୁତିରେଖା ଦାସ ଚତୁର୍ଥ।
ଆଜି ପ୍ରଥମ ଥର ଆପଣ ସୁଆଣ୍ଡ ଗାଁକୁ ଆସୁଛନ୍ତି, ଗୋପବନ୍ଧୁଙ୍କ ମାଟିକି ଆସୁଛନ୍ତି, କ'ଣ କେମିତି ଲାଗୁଛି ଆଉ କ'ଣ ବାର୍ତ୍ତା ରହିବ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ, ସତ୍ୟବାଦୀବାସୀଙ୍କ ପାଇଁ?
ଉତ୍କଳମଣି ଗୋପବନ୍ଧୁ ଦାସ ଆମ ସମସ୍ତଙ୍କ ଆଦର୍ଶ। ଆଉ ଆଜି ତାଙ୍କର 142ତମ ଜୟନ୍ତୀ। ତାଙ୍କ ଜନ୍ମ ଦିବସରେ ତାଙ୍କ ଜନ୍ମସ୍ଥାନରେ, ତାଙ୍କ ଜନ୍ମ ମାଟିରେ ଆସିକି ପହଞ୍ଚି ପାରିଛି, ତାଠୁ ବଡ଼ ସୌଭାଗ୍ୟ କିଛି ନୁହେଁ। ପ୍ରଥମ ଥର ପାଇଁ ସୁଆଣ୍ଡ ଗାଁକୁ ଆସିଛି ଆଉ ଆଜି ଏଇଟା ମୋର ସୌଭାଗ୍ୟ ଯେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି, ସେଇ ଷଠି ଘରେ ଆଜି ତାଙ୍କର ମୂର୍ତ୍ତିରେ ମାଲ୍ୟାର୍ପଣ କରିକି ସେଇଠି ତାଙ୍କ ଆଶୀର୍ବାଦ ନେଇଛି। ତ ବୋଧେ ଗୋଟେ ଉତ୍କଳମଣିଙ୍କର ଯଦି ଆଶୀର୍ବାଦ ନଥାନ୍ତା, ତାହେଲେ ଆଜି ଏଇଠି ଆସିକି ପହଞ୍ଚି ପାରିନଥାନ୍ତି।